ଲିଭର ଆମ ଶରୀରରେ ଗୋଟେ ପ୍ରମୁଖ ଅଙ୍ଗ। ସାଧାରଣତଃ ଲିଭର ଆମ ଶରୀରରେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ, ଯେମିତିକି ଡିଟକ୍ସିଫିକେସନ୍, ଆମେ ଯାହା କହନ୍ତି ଡିଟକ୍ସିଫିକେସନ୍। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେଥିରେ କିଛି ଟକ୍ସିନ୍ ଥାଏ, ତାକୁ ଡିଟକ୍ସିଫିକେସନ୍ କରିବା, ବଡ଼ିରେ କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ଷ୍ଟୋରେଜ୍ କରିବା, ଲିଭରରେ ଷ୍ଟୋରେଜ୍ କରିବା, କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ସିନ୍ଥେସିସ୍ କରିବା। କେତେଟା ଜିନିଷ ଅଛି, ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ଯେଉଁଟା ଲିଭରରେ ତିଆରି ହେଇଥାଏ, ଲିଭରରେ ଷ୍ଟୋରେଜ୍ ହେଇଥାଏ। ଆଉ ମୁଖ୍ୟତଃ ଯେଉଁ ଗୋଟେ ମୁଖ୍ୟ କାମ ଆମର ଲିଭରର, ଯେଉଁଟାକୁ ଡିଟକ୍ସିଫିକେସନ୍ କରିବା। ଯେମିତି ଗୋଟେ ବଡ଼ିରେ ହେଲା ଆମର ୟୁରିଆ, ୟୁରିଆଟା ଆମର ଡିଟକ୍ସିଫାଏ ହେଇଥାଏ ଲିଭରରେ। ଯଦି ଆମର ଲିଭର ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେବ, ତାହେଲେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ାକ, ଯେଉଁ ସିନ୍ଥେସିସ୍ ହେଉ, ଷ୍ଟୋରେଜ୍ ହେଉ, ଡିଟକ୍ସିଫିକେସନ୍ କାମ ହେଉ, ଏଇ କାମ ଗୁଡ଼ାକ ସାଧାରଣତଃ ହୋଇପାରିନଥାଏ।
ସାର୍, ଆପଣ ଯେମିତି କହୁଥିଲେ ଲିଭରର କାର୍ଯ୍ୟ କ'ଣ, ସେ ବିଷୟରେ ଜାଣିବା। ଲିଭରରେ କ'ଣ ସବୁ ସମସ୍ୟା ମୁଖ୍ୟତଃ ଦେଖାଦେଇଥାଏ?
ମୁଖ୍ୟ ସମସ୍ୟା ସାଧାରଣତଃ ଆମେ କହିପାରିବା, ଲିଭରରେ ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। ଗୋଟେ ହେଉଛି ଆକ୍ୟୁଟ୍ ସମସ୍ୟା, ନା କି ମାନେ ଅଳ୍ପ ଦିନର ସମସ୍ୟା, ଆଉ ଗୋଟେ ହେଉଛି କ୍ରୋନିକ୍ ସମସ୍ୟା ବା ଦୀର୍ଘକାଳୀନ ସମସ୍ୟା। ଯେଉଁ ଆକ୍ୟୁଟ୍ ସମସ୍ୟା ଅଛି, କମ୍ ଅଳ୍ପ ସମୟକାଳୀନ ଯେଉଁ ସମସ୍ୟା ଗୁଡ଼ିକ ଅଛି, ସାଧାରଣତଃ 3 ମାସ ଭିତରେ ଠିକ୍, 3ରୁ ମ୍ୟାକ୍ସିମମ୍ ଆମେ କହିପାରିବା। ଆଉ ଗୋଟେ ଅଛି ଯେ ମଧ୍ୟମକାଳୀନ, ଯେଉଁଟାକି 3ରୁ 6 ମାସ ପର୍ଯ୍ୟନ୍ତ ଚାଲେ। ସ୍ୱଳ୍ପକାଳୀନ ଗୁଡ଼ାକ ରୋଗ ଗୁଡ଼ାକ ସାଧାରଣତଃ ଆମର 3 ମାସ ପର୍ଯ୍ୟନ୍ତ ଚାଲିଥାଏ। ଯେଉଁ ମଧ୍ୟମକାଳୀନ ଅଛି, 3ରୁ 6 ମାସ ପର୍ଯ୍ୟନ୍ତ ଚାଲିଥାଏ। ଯେଉଁଟା କ୍ରୋନିକ୍ ଲିଭର ଡିଜିଜ୍ କହୁଛନ୍ତି ବା ଦୀର୍ଘକାଳୀନ ଲିଭର ରୋଗ କହୁଛନ୍ତି, ସେଇଟା ସାଧାରଣତଃ 6 ମାସରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଚାଲିଥାଏ, ଯେଉଁଟାକୁ ଆମେ କ୍ରୋନିକ୍ ଲିଭର ଡିଜିଜ୍ ବୋଲି କହୁଛନ୍ତି ବା ଦୀର୍ଘକାଳୀନ ଯକୃତ ଜନିତ ସମସ୍ୟା କହୁଛନ୍ତି। ଆକ୍ୟୁଟ୍ ଲିଭର ଡିଜିଜ୍ ବା ଯେଉଁଟା ଆମର ସ୍ୱଳ୍ପକାଳୀନ ସମସ୍ୟା ରହିଛି, ସେଇଟା ସାଧାରଣତଃ ଇନଫେକ୍ସନ୍ ରିଲେଟେଡ଼୍ ବା କିଛି ଡ୍ରଗ୍ ଟକ୍ସିକ୍ ରିଲେଟେଡ଼୍ ବା ଆଲକୋହଲ ରିଲେଟେଡ଼୍, ଏଇସବୁ ଜିନିଷ ପାଇଁ ଆମର ସ୍ୱଳ୍ପକାଳୀନ ସମସ୍ୟା ହୋଇଥାଏ। ସ୍ୱଳ୍ପକାଳୀନ ସମସ୍ୟା ଭିତରେ ତିନୋଟି ମୁଖ୍ୟ କାରଣ ହେଉଛି, ଗୋଟେ ହେଉଛି ଆଲକୋହଲ, ଯେଉଁଟା ମଦ ଜନିତ ଜିନିଷ। ଆଉ ଗୋଟେ ହେଉଛି ଆମର ଇନଫେକ୍ସନ୍ ରିଲେଟେଡ଼୍, ଯେଉଁଟା ଆମର ହେପାଟାଇଟିସ୍ ଇନଫେକ୍ସନ୍ ଅଛି ବା ଅନ୍ୟ କୌଣସି ଇନଫେକ୍ସନ୍, ଯେମିତି ମ୍ୟାଲେରିଆ ହେଲା, ଡେଙ୍ଗୁ ହେଲା, ଏଥିରେ ବି ଆମର ଲିଭର ଖରାପ ହୋଇପାରେ। କିନ୍ତୁ ଏଇଥିରେ ସାଧାରଣତଃ ଏଇଟା ସ୍ୱଳ୍ପକାଳୀନ ହୋଇଥାଏ। ଆଉ ହୁଏତ ପେସେଣ୍ଟ ସେ ଲିଭର ସମସ୍ୟାରୁ ରିକଭର ହେଇଯିବ, ନହେଲେ ପେସେଣ୍ଟ ଖରାପ ବି ହେଇପାରେ। ଡିପେଣ୍ଡିଂ ତାଙ୍କର ସିଚୁଏସନ୍ ଅନୁସାରେ, କେତେ ସିଭିୟରଲି ଲିଭର ଆଫେକ୍ଟ ହେଇଛି, ସେ ଅନୁସାରେ ସେ ଡିପେଣ୍ଡ କରିଥାଏ ବା ନିର୍ଭର କରିଥାଏ। ଯେଉଁଟା ମଧ୍ୟମକାଳୀନ ସମସ୍ୟା ଅଛି ଲିଭରର, ସେଇଟା ସାଧାରଣତଃ ଆମେ ଯେଉଁଟା କହୁଛନ୍ତି ସବ୍ ଆକ୍ୟୁଟ୍ ଲିଭର ଡିଜିଜ୍ କହୁଛନ୍ତି, ସେଇଟା ସାଧାରଣତଃ ଯେଉଁ ଗୋଟେ ବ୍ରିଜିଂ ପିରିୟଡ଼ ବା ଗୋଟେ ସ୍ୱଳ୍ପକାଳୀନ ଆଉ ଦୀର୍ଘକାଳୀନ ମଝିରେ ମଝି ମଝିଆ ରୋଗଟା। ସେଇଟା ସାଧାରଣତଃ ଆମର କିଛି ଯଦି ଡ୍ରଗ୍ ରିଲେଟେଡ଼୍ ଇଞ୍ଜୁରି ହେଲା କି କିଛି ଇନଫେକ୍ସନ୍, କିଛି ବି ଇନଫେକ୍ସନ୍ ଅଛି ଯେଉଁଟା 3 ମାସରୁ ଅଧିକ ପରସିଷ୍ଟ କରୁଛି, ଯେମିତି ହେପାଟାଇଟିସ୍ ବି ହେଲା, ହେପାଟାଇଟିସ୍ ସି ହେଲା, ହେପାଟାଇଟିସ୍ ଡି ହେଲା, ଏଇ ରୋଗ ଗୁଡ଼ାକ 3ରୁ 6 ମାସ ପର୍ଯ୍ୟନ୍ତ ବି ରହିପାରନ୍ତି। ଯେଉଁଟା ଦୀର୍ଘକାଳୀନ ସମସ୍ୟା ଅଛି, ଯେଉଁଟା 6 ମାସରୁ ଅଧିକ ଯାଉଛି, ତା'ର ମୁଖ୍ୟ କାରଣ ଗୋଟେ ହେଉଛି ଆମର ଯେଉଁଟା ମଦଜନିତ ରୋଗ, ହେପାଟାଇଟିସ୍ ବି, ସି, କିଛି ବେଳେବେଳେ ଆମର ଡ୍ରଗ୍ ରିଲେଟେଡ଼୍ ଲିଭର ଇଞ୍ଜୁରି ଯେଉଁଟା ହେଉଛି ଡ୍ରଗ୍ ରିଲେଟେଡ଼୍ ଡ୍ରଗ୍ ଟକ୍ସିସିଟି, ସେଇଟା ବି 6 ମାସରୁ ଅଧିକ ପର୍ଯ୍ୟନ୍ତ ରହିପାରେ। କିନ୍ତୁ ମୁଖ୍ୟ ଆଉ କିଛି ଅଛି, ଆମର ମେଟାବଲିକ୍ ଡିଜିଜ୍ ଅଛି, ଯେଉଁଟା ୱିଲସନ୍ସ ଡିଜିଜ୍, କେତେଟା ମେଟାବଲିକ୍ ଡିଜିଜ୍ ଅଛି, କେତେଟା ଇନବର୍ନ ଏରର ଅଫ୍ ମେଟାବଲିଜିମ୍ ପାଇଁ ଅଛି, ଜନ୍ମଗତ ସମସ୍ୟା ପାଇଁ ଅଛି, ସେଇଟା ବି ଦୀର୍ଘକାଳୀନ ସମସ୍ୟା ହେଇପାରେ।